କେବଳ ରାଇରଙ୍ଗପୁରରେ ଯେ ସେଲିବ୍ରେସନ ବା ଉତ୍ସବର ମାହୋଲ ସୀମିତ ହୋଇଯିବ ତା ନୁହେଁ, ସାରା ଦେଶରେ ଆଜି ଉତ୍ସବର ମାହୋଲ ରହିଛି। କାରଣ ଯେଉଁଭଳି ଭାବରେ ଆଜି ତୃଣମୂଳ ସ୍ତରରୁ ଆସିଥିବା ଜଣେ ନେତ୍ରୀ, ଯାହାଙ୍କର କାଉନସିଲରରୁ ଅଭିଜ୍ଞତା ବର୍ତ୍ତମାନ ରାଷ୍ଟ୍ରପତି ପଦବୀ ପର୍ଯ୍ୟନ୍ତ ହେବାକୁ ଯାଉଛି, ଇଏ କମ୍ ବଡ଼ ସୌଭାଗ୍ୟର କଥା ନୁହେଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଯେଉଁ ଅଭିଜ୍ଞତା, ଅନୁଭୂତି, ଦୀର୍ଘଦିନ ଧରି ରାଜନୈତିକ କ୍ୟାରିୟର, ଇଏ ସବୁକିଛି ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବ ଯେତେବେଳେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ସେ ବସିବାକୁ ଯିବେ।
ମତେ ଏ ଆଜିର ଦୃଶ୍ୟ ଦେଖି ଲାଗୁଛି, ଆପଣ ଗୋଟେ ଟିଭି ସିରିଏଲ ଚାଲିଥିଲା, ଉଡ଼ାନ ବୋଲି ଗୋଟେ ସିରିଏଲ ଚାଲିଥିଲା, ମତେ ଲାଗିଥିଲା ସେମିତି ଗୋଟେ ଅବହେଳିତ ପରିବାର ଗୋଟେ ଝିଅଟେ ଆସିକି କେମିତି ଗୋଟେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବାର ଯୋଉ ସ୍ୱପ୍ନ ଦେଖୁଥିଲା, ସେ ସିରିଏଲରେ ସେଇଟା ପ୍ରକଟିତ ହେଇଥିଲା। ଆଜି ଠିକ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଠିକ ସେୟା ହେଇଛି। ସେ ଗୋଟେ ଅବହେଳିତ ସମ୍ପ୍ରଦାୟରୁ ଆସିଛନ୍ତି ଏବଂ ସିଏ ଆଜି ଉଡ଼ାନ ଭରିବା ଆରମ୍ଭ କରିଛନ୍ତି। ଉଡ଼ାନ ଭରିବା ଏବଂ ତାଙ୍କ ପାଇଁ ବର୍ତ୍ତମାନ ସ୍କାଇ ଦ ଲିମିଟ। ବର୍ତ୍ତମାନ ସିଏ ବର୍ତ୍ତମାନ ଆକାଶରେ ବୁଲିବାର, ମାନେ ଉଡ଼ିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ତାଙ୍କର ଏ ଉଡ଼ାନ ଆମେ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ଯାହା ଦେଶ ତାଙ୍କଠୁ ଅପେକ୍ଷା କରୁଛି। ଆପଣ ଦେଖନ୍ତୁ, ଏଇ ଯୋଉ ଶପଥ ଗ୍ରହଣ ଉତ୍ସବ, ତା ସମ୍ପର୍କରେ ହେଲେ ମୁଁ ଟିକେ କହିଦେବାକୁ ଚାହୁଁଛି, କାରଣ ଇଏ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଏବଂ ଅନ୍ୟମାନଙ୍କର ଶପଥ ଗ୍ରହଣ ଟିକେ ଭିନ୍ନ। ଅନ୍ୟମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଶପଥ ଗ୍ରହଣ କରନ୍ତି, ସେମାନେ ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକଟ କରନ୍ତି ଏବଂ ବିଧି ସମ୍ମତ ଭାବରେ କାର୍ଯ୍ୟ କରିବେ। ପୁରା 5 ବର୍ଷ ସେମାନେ ସମ୍ବିଧାନ ପ୍ରତି ଆନୁଗତ୍ୟ ପ୍ରକାଶ କରିବେ ଏବଂ ସମ୍ବିଧାନର ଉଲ୍ଲଂଘନ କରିବେନି। ଏଇଟା ତାଙ୍କ ଶପଥ ପାଠର ବିଶେଷତ୍ୱ, ସାରମର୍ମ। କିନ୍ତୁ ରାଷ୍ଟ୍ରପତି ଯେତେବେଳେ ଶପଥ ଗ୍ରହଣ କରିବେ ଏବଂ ସିଏ ତ ଅନ୍ୟମାନଙ୍କୁ ଶପଥ ପାଠ କରାନ୍ତି, ତାଙ୍କର ଶପଥ ହେଲା to preserve, protect and defend। ସମ୍ବିଧାନକୁ ସଂରକ୍ଷିତ ରଖିବେ, ସୁରକ୍ଷିତ ରଖିବେ। ଏଇଟା ହେଉଛି ତାଙ୍କ ଶପଥ ଗ୍ରହଣର ସାରମର୍ମ। ତେଣୁ ରାଷ୍ଟ୍ରପତି ହିସାବରେ ତାଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ଯୋଉ କଥା ଆମେ ଆଲୋଚନା କରୁଥିଲେ ଏବଂ ବିରୋଧୀ ଦଳକୁ ମଧ୍ୟ ଆମେ ଅଣଦେଖା କରିପାରିବାନି। ଗୋଟେ ପ୍ରସଙ୍ଗ ରହିଛି ଯୋଉଟା କି ସାଧାରଣ ବର୍ତ୍ତମାନ ଚର୍ଚ୍ଚିତ ବିଷୟ, ଯେମିତି କୁହାଯାଉଥିଲା। ଆପଣ ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ଇଏ କରାହଉଛି, ଲୋକଙ୍କ ବିରୁଦ୍ଧରେ ଯୋଉ କେସ୍ ଗୁଡାକ ଆସୁଥିଲା, ଆପଣ ଦେଖିବେ ଏଇ ଯୋଉ ରାଷ୍ଟ୍ରଦ୍ରୋହ ମାମଲା ଏପର୍ଯ୍ୟନ୍ତ ମଧ୍ୟ ଲାଗିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ତାପରେ ଗୋଟେ ରୋକ ଲଗେଇଛନ୍ତି।